ନିର୍ବାଚନ ପ୍ରଚାର ବେଳେ ଟକ୍କର, କେବେ ମୋଦି ଭର୍ସେସ୍ ରାହୁଲ ତ କେବେ ମୋଦି ଭର୍ସେସ୍ ପ୍ରିୟଙ୍କା। ଏକାଠି ହୋଇ ଆଟାକ କରିବେ ଭାଇ ଭଉଣୀ। ପାର୍ଲାମେଣ୍ଟରେ ଫସିଯିବେ କି ନରେନ୍ଦ୍ର ମୋଦି? ଦେଶରେ ସବୁବେଳେ ନିର୍ବାଚନ ପ୍ରଚାର ହେଉ କି ବିଭିନ୍ନ ପ୍ରସଙ୍ଗ, ସକ୍ରିୟ ରାଜନୀତିରେ ସେବେ ନଥିଲେ ପ୍ରିୟଙ୍କା। କିନ୍ତୁ ମା ସୋନିଆ ଗାନ୍ଧୀ ଆଉ ଭାଇ ରାହୁଲ ଗାନ୍ଧୀଙ୍କୁ ସପୋର୍ଟ କରିବାକୁ ବିଭିନ୍ନ ରାଲିକୁ ଯାଉଥିଲେ। ତାଙ୍କର କିଛି ଲାଇନ୍ କଥା ମୋଦିଙ୍କୁ ବେଶ ଅପମାନିତ କରିଥିଲା। ସାରା ଦେଶରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ବିଜେପି ମଧ୍ୟ ପ୍ରିୟଙ୍କାଙ୍କର ସେଇ ପଦେ ପଦେ କଥାକୁ ପ୍ରସଙ୍ଗ କରି ଲୋକମାନଙ୍କ ପାଖକୁ ଯାଉଥିଲା ଆଉ ନିର୍ବାଚନ ମଧ୍ୟ ଜିତୁଥିଲା। ନିଶ୍ଚିନ୍ତ ମନେଥିବ 2014 ନିର୍ବାଚନ ସମୟର କଥା। ସେବେ ପ୍ରିୟଙ୍କା ହିଁ ଥିଲେ ଯିଏ ମୋଦିଙ୍କୁ 56 ଇଞ୍ଚ ଛାତି କଥା କହିଥିଲେ। ସେବେଠୁ ପ୍ରତ୍ୟେକ କଥାରେ ମୋଦିଙ୍କୁ 56 ଇଞ୍ଚ ଛାତିର ତାକତ, ଆଉ କେବେ ଦୁର୍ନୀତି କେସ୍ରେ 56 ଇଞ୍ଚର ଦୁର୍ନୀତି, ଏମିତି କହି ସବୁ ଆକ୍ଷେପ କରାଯାଉଥିଲା। ପରେ ପ୍ରିୟଙ୍କା ଜାତି ଆଧାରରେ ହେଉ କି ମହିଳାଙ୍କୁ ଦୁଷ୍କର୍ମ ଘଟଣା, ଯେମିତିକି ହାଥରସ ଆଉ ଉତ୍ତରପ୍ରଦେଶର ବଡ଼ ବଡ଼ ଅପରାଧିକ ଘଟଣା, ସବୁଥିରେ ପ୍ରିୟଙ୍କା ଆଗକୁ ଆସି ମୋଦିଙ୍କୁ ଘେରିବାରେ ଦେଖିଛନ୍ତି। ସେତେବେଳେ ଅନେକଙ୍କ ମନରେ ପ୍ରଶ୍ନ ମଧ୍ୟ ରହୁଥିଲା, ପ୍ରିୟଙ୍କା ଏତେ ଯଦି ଭଲ ପ୍ରବକ୍ତା, ଏତେ ସୁନ୍ଦର ଭାବେ ମୋଦିଙ୍କୁ ଘେରିଛନ୍ତି, ଲୋକେ ମଧ୍ୟ ତାଙ୍କୁ ଗ୍ରହଣ କରୁଛନ୍ତି, ତେବେ ସେ ଆବାଜ ପାର୍ଲାମେଣ୍ଟରେ କେବେ ଶୁଭିବ? ସେମିତି କଂଗ୍ରେସର ନେତାମାନେ ମଧ୍ୟ ବାରମ୍ବାର କହୁଥିଲେ, ପ୍ରିୟଙ୍କା ନିର୍ବାଚନ ଲଢ଼ନ୍ତୁ ଏବଂ ସକ୍ରିୟ ରାଜନୀତିକୁ ଆସି ପାର୍ଲାମେଣ୍ଟରେ ସରକାରଙ୍କୁ ଘେରନ୍ତୁ। ବିଳମ୍ବରେ ହେଉ ପଛେ ସକ୍ରିୟ ରାଜନୀତିକୁ ଓହ୍ଲାଇବା ସହ ନୂଆ ଦାୟିତ୍ୱ ମୁଣ୍ଡାଇଛନ୍ତି। ଆଉ ପୁଣି ଥରେ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିଛନ୍ତି ୱାଇନାଡ ଜନତା। ପ୍ରାୟତଃ 4 ଲକ୍ଷରୁ ଅଧିକ ଭୋଟ ବ୍ୟବଧାନରେ ୱାଇନାଡକୁ କବ୍ଜା କରିଛନ୍ତି ପ୍ରିୟଙ୍କା। ଆଉ ଏବେ ପ୍ରିୟଙ୍କା ଶପଥ ନେଇସାରିଲେଣି, ପାର୍ଲାମେଣ୍ଟରେ ମୋଦିଙ୍କୁ ଘେରିବାକୁ ପ୍ରସ୍ତୁତ ହେଲେଣି। ସାରା ଦେଶ ପାର୍ଲାମେଣ୍ଟ ଟେବୁଲରୁ ତାଙ୍କୁ ଘେରିବ। ସରକାରଙ୍କ ଉପରେ କରିଆସିଥିବା ଆକ୍ରମଣର ନଜରିଆ କ'ଣ ରହିବ, ଆଉ ଏ ଦୃଶ୍ୟ ଦେଖିବାକୁ ଡେରି ନାହିଁ। ଯେବେ ପ୍ରିୟଙ୍କା ରାହୁଲ ଯୋଡ଼ି ଏକାଠି ହୋଇଛନ୍ତି, ମୋଦିଙ୍କ ଅବସ୍ଥା ଢିଲା କରିଛନ୍ତି। ନିର୍ବାଚନୀ ମଇଦାନରେ ପରାଜୟ ହୋଇଥାଇପାରେ, କିନ୍ତୁ ମୋଦିଙ୍କ 400 ପାର ନାରାକୁ ଭୁଲ ସାବ୍ୟସ୍ତ କରି ଆଣ୍ଠେଇବାରେ ରାହୁଲଙ୍କ ହାତ ଯେତିକି, ପ୍ରିୟଙ୍କାଙ୍କ ହାତ ସେତିକି। ଏଭଳି ସ୍ଥିତିରେ ରାହୁଲ ଏକା ପଡ଼ିଯାଉଥିଲେ ପାର୍ଲିଆମେଣ୍ଟରେ। ସେଥିପାଇଁ ବିଭିନ୍ନ ସମୟରେ ତାଙ୍କୁ ବିଜେପିର ନାରୀ ନେତ୍ରୀମାନେ ଘେରୁଥିଲେ। କେବେ ଆଖି ମାରୁଛନ୍ତି, କେବେ ଟାହି ଟାପରା କରୁଛନ୍ତି, ଦେଶର ପ୍ରଧାନମନ୍ତ୍ରୀଙ୍କୁ ଇଜ୍ଜତ ଦେଉନାହାନ୍ତି, ଏବେ ଏବେ ରାଷ୍ଟ୍ରପତିଙ୍କୁ ଅସମ୍ମାନ, ଏଭଳିଆ ଅଭିଯୋଗ ଆଣୁଥିଲେ। ଏହାର ଜବାବ ଦେବା ପାଇଁ ରାହୁଲ ଏକାକୀ ପଡ଼ିଯାଉଥିଲେ। କିନ୍ତୁ ରାହୁଲଙ୍କ ସାଥିରେ ଛିଡ଼ା ହେବା ପାଇଁ ଅନ୍ୟ କେହି ନୁହେଁ, ନିଜ ଭଉଣୀ ପ୍ରିୟଙ୍କା ଗାନ୍ଧୀ। ଆଉ ପ୍ରିୟଙ୍କାଙ୍କ ଭାଷଣ ଯିଏ ବି ଶୁଣିଛି, ସେ ବି ଜାଣିଛନ୍ତି କେତେ ଦମଦାର। ତେଣୁ ଆଗାମୀ ଦିନରେ ବିରୋଧୀ ଆସନରେ ବସିଥିବା କଂଗ୍ରେସକୁ ଦବାଇବା ମୋଦିଙ୍କ ପକ୍ଷେ ସହଜ ହେବ ନାହିଁ। ଅନ୍ୟପକ୍ଷେ ଗୁରୁତ୍ୱପୂର୍ଣ୍ଣ ବିଲ୍ ରହିଛି ପାର୍ଲାମେଣ୍ଟରେ ଅନୁମୋଦନ ପାଇବାକୁ। ସେ ସମୟରେ ମଧ୍ୟ ପ୍ରିୟଙ୍କାଙ୍କ ଦବଦବା ଦେଖିବାକୁ ମିଳିପାରେ। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।